ନମସ୍କାର ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରିଥିବେ ଅନ୍ୟ ପାର୍ଟି ଅପେକ୍ଷା ଭୋଟରଙ୍କ ଉପରେ ମନସ୍ତାତ୍ତ୍ୱିକ ପ୍ରଭାବ ପକାଇବାରେ ବିଜେପି ଓସ୍ତାଦ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ସେମାନଙ୍କର କ୍ୟାମ୍ପେନିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ପାର୍ଟିର ଚାଣକ୍ୟ ଭାବେ ପରିଚିତ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ଅନେକ ତୁଙ୍ଗ ନେତା ମଧ୍ୟ "ଅବ୍ କି ବାର 400 କେ ପାର" ନାରା ବା ସ୍ଲୋଗାନ ଦେଇ ଚାଲିଛନ୍ତି। ଅର୍ଥାତ୍ ଭୋଟରମାନଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଏଥର ବିଜେପି 400ରୁ ଅଧିକ ସିଟ୍ ନେଇ ଜିତିବ। ଆପଣମାନେ ଆହୁରି ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ମୋଦି ପାର୍ଲାମେଣ୍ଟରେ ମଧ୍ୟ କହିଛନ୍ତି ଯେ ଏଥର କେତେ ଗୁଡ଼ିଏ ବଡ଼ ନିର୍ଣ୍ଣୟ ପାଇଁ ଦେଶବାସୀ ପ୍ରସ୍ତୁତ ହେଇ ରହିଥାନ୍ତୁ। ଆପଣମାନେ ବୁଝିପାରୁଥିବେ ଯେ 400 ବା 400ରୁ ଅଧିକ ସିଟ୍ ଦଖଲ କଲେ ବିଜେପି ବିନା ବାଧାରେ ଅନେକ କିଛି କରିପାରେ। ଅନେକ କ'ଣ ସବୁ କରିପାରେ, ସେ କଥାକୁ ବର୍ତ୍ତମାନ ପାଇଁ ସମୟ ଉପରେ ଛାଡ଼ିଦେଲେ ଭଲ, କାରଣ ଭବିଷ୍ୟତ ନିର୍ଣ୍ଣୟ କରିବାରେ ଆମର ଭୂମିକା ଅତି ନଗଣ୍ୟ। 400 ପାରର କଥା ଯେତେବେଳେ ବାରମ୍ବାର ଉଠୁଛି, ଏହି ସ୍ଲୋଗାନର ଉଦ୍ଦେଶ୍ୟ ବିଷୟରେ ଜଣେ ସଚେତନ ନାଗରିକ କିଛି ଅନୁମାନ ଲଗାଇବା ସ୍ୱାଭାବିକ। ଆପଣମାନେ ଜାଣିଥିବେ, ଯେମିତି ବିଜେପି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କଲେ ଆଇନ କାନୁନ ସହିତ ସାମ୍ବିଧାନିକ ବ୍ୟବସ୍ଥାର କିଛି ପରିବର୍ତ୍ତନ ଘଟିପାରେ କି? ସାଧାରଣ ଜନତାଙ୍କ ମନରେ ଏଭଳି ଏକ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଛି ଯେବେଠାରୁ "ଅବ୍ କି ବାର 400 କେ ପାର" ସ୍ଲୋଗାନ ଆରମ୍ଭ ହୋଇଛି। ଜଣାଶୁଣା ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଠାରୁ ଆରମ୍ଭ କରି ଅନ୍ୟ ରାଜନୈତିକ ବିଶାରଦମାନେ ବିଶ୍ଳେଷଣ ଆରମ୍ଭ କରିଦେଇଛନ୍ତି ଯେ ଏଭଳି ଏକ ସ୍ଲୋଗାନ କେଉଁ ଉଦ୍ଦେଶ୍ୟ ଚରିତାର୍ଥ କରିପାରେ, ମହତ୍ ନା ଆଉ କିଛି। ପ୍ରଶାନ୍ତ କିଶୋର ମତ ଦିଅନ୍ତି ଯେ ସଭା ସମିତି ଚାରିଆଡ଼େ ଏହି ସ୍ଲୋଗାନର ବ୍ୟାପକ ପ୍ରଚାର ଏବଂ ପ୍ରସାର ସାଧାରଣ ଭୋଟର ଉପରେ ଏକ ମନସ୍ତାତ୍ତ୍ୱିକ ପ୍ରଭାବ ପକାଇବା ସହିତ ବିଜେପିର ଅସଲ ଉଦ୍ଦେଶ୍ୟ ହେଉଛି କେବଳ ଭୋଟ ପାଇବା ନୁହେଁ, ବରଂ ଆଉ କିଛି ଅଧିକ, ଅର୍ଥାତ୍ ବିୟଣ୍ଡ ଭୋଟ୍ସ, ଭୋଟର ଆରପାର। ସେ ଯେତେବେଳେ ବିୟଣ୍ଡ ଭୋଟ୍ସର କଥା କହୁଛନ୍ତି, ସେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଛନ୍ତି ବୋଲି ଆପଣ ଚିନ୍ତା କରନ୍ତୁ। ଚିନ୍ତା କରିବା ଦରକାର ବା ସମସ୍ତେ ଭାବିବା ଦରକାର, ପ୍ରଶାନ୍ତ କିଶୋରଙ୍କ ମତରେ ଏଭଳି ଏକ ସ୍ଲୋଗାନର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଭୋଟରମାନଙ୍କ ମନରେ ଆଇଡ଼ିଓଲୋଜିକାଲ ପ୍ରେସର ବିଲ୍ଡଅପ୍ କରିବା, ଯେମିତି ଲୋକମାନେ କ'ଣ କରିବେ ନ କରିବେ ସେ ବିଷୟରେ ଡିକ୍ଟେଟ୍ କରିବା ବିଜେପିର କାମ। ତେବେ ବିଜେପିର ଏଭଳି ଏକ ନ୍ୟାରେଟିଭ୍ ବା ବଖାଣ ପଛରେ ଇଣ୍ଡିଆ ମେଣ୍ଟ ଏବଂ ବିଶେଷ କରି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକଳାପ ବିଶେଷ ଭାବରେ ଦାୟୀ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଅସମୟରେ ବିଭିନ୍ନ କାମ କରିବା, ଯେମିତି ପଦଯାତ୍ରା, ଯୁଦ୍ଧ କ୍ଷେତ୍ରରୁ ପଳାୟନ କରି ପଦଯାତ୍ରା କରିବା କେତେ ସମୀଚୀନ ତାହା ସମସ୍ତେ ବିଚାର କରିବେ। ଇଣ୍ଡିଆ ମେଣ୍ଟର ଅନ୍ୟ ନେତା ନେତ୍ରୀଙ୍କ କଥା ଏଠି ଆଲୋଚନା ନ କରିବା ଭଲ, କାରଣ ସେମାନେ ଆଦର୍ଶ ଓ ସେବା ପାଇଁ କାମ କମ୍ ଏବଂ ଚୌକି ପାଇଁ ଅଧିକ ନିଜ ଭିତରେ ଲଢ଼େଇ ଚଲେଇଛନ୍ତି। ଏକ ବିରୋଧୀ ଶୂନ୍ୟ ଦେଶରେ ରାଜନୈତିକ ଭବିଷ୍ୟତ କ'ଣ ହୋଇପାରେ ଓ ଗଣତନ୍ତ୍ରର ଅବସ୍ଥା କ'ଣ ହୋଇପାରେ, ଆପଣମାନେ ଚିନ୍ତା କରିପାରନ୍ତି। ଯିଏ ଯାହା କହନ୍ତୁ ନା କାହିଁକି, ଏବେ ବିଜେପି ପାଇଁ ମୋଦି ଯେମିତି ଅପରିହାର୍ଯ୍ୟ, 1970 ଦଶକରେ ଇନ୍ଦିରା ଗାନ୍ଧୀ କଂଗ୍ରେସ ପାଇଁ ମଧ୍ୟ ସେମିତି ଥିଲେ। ମନେ ରଖନ୍ତୁ, ସେତେବେଳେ ଇଣ୍ଡିଆ is Indira ଏବଂ ଇନ୍ଦିରା is India ବୋଲି ଗଣମାଧ୍ୟମରେ ବେଶ ଚର୍ଚ୍ଚା ଚାଲିଥିଲା। ଏବେ Modi is India and India is Modi, ଏଭଳି ଚର୍ଚ୍ଚା ଏମିତି ନହେଲେ ମଧ୍ୟ କେଉଁଠି ନା କେଉଁଠି ଇନ୍ଦିରା ଗାନ୍ଧୀ ଓ ମୋଦିଙ୍କୁ ନେଇ ସେମିତି କିଛି ଆଲୋଚନା ଚାଲିଛି, ଖୋଲାଖୋଲି ନହେଲେ ମଧ୍ୟ। ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ପୁଣି ମତ ଦେଇଛନ୍ତି ଯେ ବିଜେପିର ଜିତାପଟକୁ ବଢ଼େଇ ଚଢ଼େଇ ବର୍ଣ୍ଣନା କରାଯାଉଛି ଓ ଏମିତି କୁହାଯାଉଛି ଯେ ବିଜେପି କେବେ ହାରିବ ନାହିଁ ଓ କଂଗ୍ରେସ ଆଉ ତା ଜୀବନରେ କେବେ ଉଠିପାରିବନି। ସେ ମତ ଦେଇଛନ୍ତି ଯେ କଂଗ୍ରେସର ଯେତେବେଳେ ପିକ୍ ସମୟ ଥିଲା, ସେତେବେଳେ ଦେଶରେ ଥିବା 4000ରୁ ଅଧିକ ଏମ୍ଏଲ୍ଏ ସିଟ୍ରୁ 2500ରୁ ଅଧିକ ସିଟ୍ କଂଗ୍ରେସ ଏକା ଜିତିଥିଲା। ଏବେ ବିଜେପି ଶାସନ କରୁଥିଲେ ମଧ୍ୟ 1750 ଏମ୍ଏଲ୍ଏ ସିଟ୍ରୁ ଅଧିକ ଜିତି ପାରିନାହିଁ। ତେଣୁ ବିଜେପି ଯେ ବହୁତ ସିଟ୍ ନେଇଯାଇଛି, କଂଗ୍ରେସ ତା'ର ସମକକ୍ଷ ହୋଇପାରିବନି, ସେମିତି ଭାବିବା ମଧ୍ୟ ଠିକ୍ ନୁହେଁ। ଏହା ସତ ଯେ କଂଗ୍ରେସ ଏକ ଦିଗହରା ହୋଇପଡ଼ିଛି ଏବଂ ଡାଇରେକ୍ସନଲେସ୍ ହୋଇଯାଇଛି। ନୂଆ ନେତୃତ୍ୱର ଆବଶ୍ୟକତା ରହିଛି। ବର୍ତ୍ତମାନର କଂଗ୍ରେସ ନେତୃତ୍ୱ ଏହା ବୁଝିବା ଉଚିତ। ରାହୁଲ ଗାନ୍ଧୀ ମଧ୍ୟ ବୁଝିଲେ ଭଲ।
ନହେଲେ ପାର୍ଟି ପୁରା ବୁଡ଼ିଯିବାର ସମ୍ଭାବନା ଅଧିକ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ବହୁ ଶ୍ରମ ସ୍ୱୀକାର କରି ନିରପେକ୍ଷତାର ସହିତ ଆନାଲିସିସ୍ କରିବାକୁ ଚେଷ୍ଟା କରାଯାଇଛି ଏହି ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।